ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଛଦା ଗାଁର ଶରତ ଓ ସଂଯୁକ୍ତା ରାଉତଙ୍କ ପୁଅ ସତ୍ୟଜିତ। ବାପା ଶରତ ଓଡ଼ିଶା ବାହାରେ ଜଣେ ଦିନମଜୁରିଆ ଭାବେ କାମ କରନ୍ତି। ମା ସଂଯୁକ୍ତା ଜଣେ ସାଧାରଣ ଗୃହିଣୀ। ପରିବାର କହିଲେ ବାପା ମା ଆଉ ପୁଅ ଝିଅଙ୍କୁ ମିଶାଇ ଚାରିଜଣ। ବହୁ ଅଭାବ ଭିତରେ ଆଉ ବାପାର ସ୍ୱଳ୍ପ ରୋଜଗାରରେ ପରିବାର ଚାଲେ। ସତ୍ୟଜିତ ପିଲାଟି ଦିନରୁ ମେଧାବୀ ଛାତ୍ର ଭାବେ ଗାଁରେ ବେଶ୍ ପରିଚିତ। ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 85% ଓ ମହାବିଦ୍ୟାଳୟ ଯୁକ୍ତ ଦୁଇ ବିଜ୍ଞାନରେ 87% ମାର୍କ ରଖି ପାସ୍ କରିଥିଲେ। ମହାବିଦ୍ୟାଳୟ ପାଇଁ ଗୌରବ ଆଣିବା ସହ ସେହି ଭଦ୍ରକ ଜିଲ୍ଲାରେ ପ୍ରଥମ ହୋଇ ବେଶ୍ ପ୍ରଶଂସିତ ହୋଇଥିଲେ। ଅଭାବ ଭିତରେ ସତ୍ୟ ପଙ୍କରୁ ପଦ୍ମ ଫୁଟିବା ପରି ଜଣେ ମେଧାବୀ ଛାତ୍ର ଭାବେ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଥିଲେ। ସେଥିପାଇଁ ମହାବିଦ୍ୟାଳୟ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ 90% ମାର୍କ ରଖି କୃତକାର୍ଯ୍ୟ ହୋଇଥିଲେ।
ମୋର ପଢ଼ିବା ଦିଗରେ ଟିକେ ମାନେ ଇଚ୍ଛା ଥିଲା। ମୋର ପଢ଼ିବା ପିଲାଙ୍କୁ ମୁଁ କେତେବେଳେ କିଛି ହେଲେ ମୁଁ ପଢ଼ାଏ ପିଲାଙ୍କୁ। ମୁଁ ଯେତେବେଳେ ଥିଲି ମେସ୍ରେ, ମୁଁ ସାନ ପିଲା ଯେତେବେଳେ କୁହନ୍ତି, ମୁଁ ବୁଝେଇ ଦିଅନ୍ତି।
ଆଗକୁ ପାଠ ପଢ଼ି ଜଣେ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଥିଲେ ସତ୍ୟଜିତ। ହେଲେ ଆଶା ତାଙ୍କର ଆଶାରେ ରହିଯାଇଛି। 2020 ନଭେମ୍ବରଠାରୁ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ପେଟରେ ଯନ୍ତ୍ରଣା ହେବା ସହ ଦୁର୍ବଳ ହୋଇପଡ଼ିଥିଲେ।
ଏବେ ତା ଛାତି ଦିଆହେଇଛି, ପାଇପ୍ ଲାଗିଛି ଯେଉଁ, ସେଇ ପାଇପ୍ ଗୁଡ଼ା ଖୁଞ୍ଚି ହେଉଛି ବେଳେବେଳେ, ତାର ବି କଷ୍ଟ ଟିକେ ହେଉଛି। 6 ମାସ ହେଲା ହେଲାଣି, ମାସେ ହେଲା ଅପରେସନ୍ ହେଲାଣି, ଦେଢ଼ ମାସ ହେଲା। ଏ ମଝିରେ ଏଇଗୁଡ଼ା ପଚି ଯାଇଥିଲା, ମାନେ ପୂଜ ହେଇଯାଇଥିଲା। ଆଉ ଥରେ ପୁରା ନୂଆ ଅପରେସନ୍ କରିକି ଆଣିଛି। ବହୁତ କଷ୍ଟ ହେଉଛି ବାପ, ତାଠାରୁ ବେଶୀ କଷ୍ଟ ହେଉଛି ବାପା ମାଆଙ୍କ କାନ୍ଦେ।
ସାଙ୍ଗ ହିସାବରେ ସିଏ, ମୁଁ ଯେହେତୁ ତା ସହିତ ମେସ୍ରେ ବହୁତ ସମୟ ବିତେଇଛି, ତ ମୁଁ ଯେତିକି ବି ଜାଣିଛି, ସେ ମେସ୍ ପିଲାମାନଙ୍କୁ ବହୁତ ହେଲ୍ପ କରେ ପଢ଼ା କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ବି। ସିଏ ଯେହେତୁ 6 ମାସ ହେଲା ପଡ଼ିଯାଇଛି ବିଛଣାରେ, କିଛି କରିପାରୁନାହାନ୍ତି। ତାଙ୍କ ଘରର ଲୋକ ଆର୍ଥିକ ସହାୟତା ସେତିକି ନାହିଁ ଯେ ତାକୁ ଭଲ କରିପାରିବେ। ତ ଆମେ ଚାହୁଁଛୁ କି କିଛି ସରକାରୀ କ୍ଷେତ୍ରରେ କିମ୍ବା ବେସରକାରୀ କ୍ଷେତ୍ରରେ ଯେଉଁମାନେ ଯୁବଗୋଷ୍ଠୀ ବି ହେଉ, ତ କିଛି ସହାୟତା କରନ୍ତୁ ଓ ସତ୍ୟକୁ ଭଲ କରିବାରେ ସଫଳତା କରନ୍ତୁ।
ମହାମାରୀ ପାଇଁ ଘରକୁ ଫେରିଥିବା ବାପା ଶରତ ସତ୍ୟକୁ ପ୍ରଥମେ ସୋର, ବାଲେଶ୍ୱର, ଭଦ୍ରକରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରାଇଥିଲେ। ପେଟ ଯନ୍ତ୍ରଣା ସାମାନ୍ୟ ଉପଶମ ହୋଇଥିଲେ ବି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ ସତ୍ୟ। ନିଜର ସମ୍ବଳ ଓ ବନ୍ଧୁବାନ୍ଧବଙ୍କ ସହାୟତାରେ କଟକର ଏକ ଘରୋଇ ଡାକ୍ତରଖାନାରେ ସତ୍ୟଜିତଙ୍କର ଚିକିତ୍ସା କରାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ସତ୍ୟଜିତଙ୍କ ଛାତି ପାଖରେ ପାଣି ଜମୁଥିବା ଜଣାପଡ଼ିଥିଲା। ପାଣି ବାହାର କରିବା ପରେ ପୁଣି ବାମ ପାଖ ଫୁଲି ଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ପରେ ସତ୍ୟ ସାମାନ୍ୟ ସୁସ୍ଥତା ଅନୁଭବ କରୁଥିଲେ ବି କିଛିଦିନ ପରେ ସମାନ ଅବସ୍ଥା ଦେଖାଦେଉଥିଲା।
ସାର୍, ପୁଅର କ'ଣ ଛାତିରେ ଟିଭି ହେଇଛି, ବାଁ ପଟ ଛାତିରେ। ଡାହାଣ ପଟର ଛାତିରେ ଆଜକୁ 6 ମାସ ହେଲା ପାଣି ବୋହୁଛି, କିନ୍ତୁ ବନ୍ଦ ହେଉନି। ମୁଁ ବହୁତ ଆଡ଼େ ଚିକିତ୍ସା କଲିଣି, ସୋର, ଭଦ୍ରକ, ବାଲେଶ୍ୱର ଏବଂ କଟକରେ ଚିକିତ୍ସା ହେଉଛି, ତଥାପି କୁଆଡ଼େ ଭଲ ହେଇପାରୁନି। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖଣ୍ଡେ ଗଳି ପଡ଼ିଲାଣି। ମୁଁ ଜଣେ ଗରିବ ଲୋକ ସାର୍।
ଅସ୍ତ୍ରୋପଚାର କରିଲେ ଯାଇ ପିଲା ସୁସ୍ଥ ହୋଇପାରିବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ଚିକିତ୍ସା ପାଇଁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବା ପରେ ହତାଶ ହୋଇପଡ଼ିଛନ୍ତି ବାପା ମା।
ମୁଁ 22 ବର୍ଷରୁ ବିଛଣାରେ ଶୋଇ ରହିଛି, ଆଜିକି 6 ମାସ ହେଲାଣି। ପାଣି କେବେ ତା ଛାତିରୁ ବନ୍ଦ ହେଉନି, କିନ୍ତୁ ଇଏ ଅସହାୟ ବାପ କ'ଣ କରିପାରିବ? କିଛି କରିପାରୁନି ସାର୍। ହାତ ଯୋଡ଼ି ଅନୁରୋଧ କରୁଛି ଯେ ମୋତେ କିଛି ପୁଅର ରୋଗ ଭଲ କରିବା ପାଇଁ ସାହାଯ୍ୟ କରନ୍ତୁ।
ଏତେ ଟଙ୍କା କେଉଁଠୁ ଆଣିବେ ଆଉ ପୁଅକୁ କିପରି ଭଲ କରିବେ, ସେହି ଚିନ୍ତାରେ ନିଜେ ବି ଅସୁସ୍ଥ ହେଲେଣି। ଏକମାତ୍ର ପୁଅର ଅବସ୍ଥା ଦେଖି ବାପା ମା କେବଳ ଲୁହ ଗଡ଼ାଇବା ସାର ହୋଇଛି। ପୁଅକୁ ଭଲ କରିବା ପାଇଁ କାନିପାତି କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି ମା।
ବାପା, ବଡ଼ ଭାଇ ସମସ୍ତଙ୍କୁ ମୁଁ କରୁଛି। ମୁଁ କାନି ପୋତିକି ଭିକ ମାଗୁଛି, ମୋ ପୁଅକୁ ଦାନ ଦିଅ, ଆଉ ଭଲ କରିବା ପାଇଁ ଚାହୁଁଛି। ଆଉ କେହି ଭରସା ନାହାନ୍ତି।
ସତ୍ୟଜିତଙ୍କ ଚିକିତ୍ସା ଲାଗି ଆର୍ଥିକ ସହାୟତା ଦେବାକୁ ଇଚ୍ଛୁକ ବ୍ୟକ୍ତି ତାଙ୍କୁ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ତାଙ୍କର ଯୋଗାଯୋଗ ଠିକଣା ହେଲା ସତ୍ୟଜିତ ରାଉତ, ପିତା ଶରତ ରାଉତ, ଗ୍ରାମ ବଚ୍ଛଦା, ରାଉତ ସାହି, ପୋଷ୍ଟ ବଚ୍ଛଦା, ଭାୟା ଅନନ୍ତପୁର, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 6371388337। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 6371388337।